ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେବି। ପ୍ରେମିକ ପରମେଶ୍ୱର ସେ ଆମମାନଙ୍କୁ ଅତ୍ୟନ୍ତ ସଚେତନ ପରମେଶ୍ୱର। ତାଙ୍କ ପ୍ରେମ ହେତୁ ତାଙ୍କ କାର୍ଯ୍ୟ କରିବା ପାଇଁ, ତାଙ୍କ ଗୌରବ ନାମ ପ୍ରକାଶ କରିବା ପାଇଁ ଏ ଜଗତକୁ ଆମ ପ୍ରଭୁ ଆଣିଛନ୍ତି। ଏଥିପାଇଁ ବର୍ତ୍ତମାନ ଏକ ସୁନ୍ଦର ସମାଗମ ମଧ୍ୟରେ ମୁଁ ପହଞ୍ଚିଛି। ତାହା ହେଉଛି ଇଷ୍ଟ ଇଣ୍ଡିଆ ମିଶନ ସମ୍ମିଳନୀ ତରଫରୁ ଏକ ଉପାସନା ଗୃହର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ମୁଁ ପହଞ୍ଚିଛି। ତାହା କ'ଣ ହେଇଥିଲା ପ୍ରୋଗ୍ରାମ ବିଷୟରେ ଆଉ ସ୍ଥାନୀୟ ମଣ୍ଡଳୀର ଅର୍ଥାତ୍ ଡାଳିମ୍ବପୁର ଗ୍ରାମରେ ବା ମଣ୍ଡଳୀରେ ମୁଁ ଉପସ୍ଥିତ ଅଛି ଆଉ ସେ ସମ୍ପର୍କରେ ବୁଝିବା ନିମନ୍ତେ ମୁଁ ବର୍ତ୍ତମାନ ପହଞ୍ଚୁଛି। ଏବେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁମାନେ, ଏହି ସମ୍ମିଳନୀର ଏକ ସୁନ୍ଦର ସୌଭାଗ୍ୟ ଅଟେ, ମୋତେ ବହୁତ ଆନନ୍ଦ ଲାଗିଲା। କ'ଣ ପ୍ରୋଗ୍ରାମ ଥିଲା ସେ ବିଷୟରେ ଆସନ୍ତୁ। ସ୍ଥାନୀୟ ମଣ୍ଡଳୀର ପ୍ରିୟ ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି, ତେଣୁ ତାଙ୍କ ମୁଖରୁ କ'ଣ ଆଜିର ପ୍ରୋଗ୍ରାମ ବିଷୟରେ ମୁଁ ପଚାରିବା ଚାହେଁ, ଆସନ୍ତୁ ଦେଖିବା ପାଇଁ ଯିବା। ଆଜ୍ଞା, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ନମସ୍କାର। ସମସ୍ତେ ଭଲ ଅଛନ୍ତି ତ? ତ ଆଜି ମୁଁ ଦେଖିବାକୁ ପାରୁଛି ଏଇ ଉପାସନା ଗୃହ ତ ସୁନ୍ଦର ଭାବେ ନିର୍ମାଣ କରାଯାଇଛି। ଏହି ବିଷୟରେ ତ ଆଜି ପ୍ରୋଗ୍ରାମ ବିଷୟରେ କ'ଣ କ'ଣ ଥିଲା ଆପଣମାନଙ୍କ ତରଫରୁ ପ୍ରଥମେ ଆମଙ୍କର ସେକ୍ରେଟାରୀ ଆଜ୍ଞା ଅଛନ୍ତି, ତ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ କରୁଛୁ। ସାର୍, ଆଜି ମୁଁ ଦେଖିବାକୁ ପାରୁଛି ବହୁତ ସଂଖ୍ୟକ ଲୋକ ଜମା ହେଇଥିଲେ। ତ ଶେଷ ପର୍ଯ୍ୟାୟରେ ମୁଁ ଆପଣଙ୍କ ଠାରୁ ପଚାରିବାକୁ ଚାହେଁ ଯେ ଏଇ ଉପାସନା ଗୃହ ସମ୍ପର୍କରେ ଆପଣ କ'ଣ କହିବେ, କୁହନ୍ତୁ ମୋତେ, କୁହନ୍ତୁ, ଜୋର କହିବେ ଟିକେ।
ଏ ଉପାସନା ଗୃହ ପାଇଁ ମୁଁ ନିଜକୁ ଧନ୍ୟ ମନେ କରେ, କାରଣ ଏହି ଉପାସନା ଗୃହ ପାଇଁ ଦୀର୍ଘ 23 ବର୍ଷ ଲାଗିଥିଲା। ତାହା ହେଉଛି 3/9/2004 ତାରିଖରେ ଏହି ଗିର୍ଜାଗୃହ ଫାଉଣ୍ଡେସନ୍ ଷ୍ଟାର୍ଟ ହେଇଥିଲା। ପୁଣି ଆଜକୁ 23 ବର୍ଷ ଏଇ ମାନେ ପୂର୍ଣ୍ଣ ହେବା ପାଇଁ 5/9/2024 ସାଲରେ ସମ୍ପୂର୍ଣ୍ଣ ଭାବରେ ଆଉ ଏଇ ଗିର୍ଜାଗୃହ ନିର୍ମାଣଟି ସମ୍ପୂର୍ଣ୍ଣ ହୋଇଛି।
ତ ନିଶ୍ଚିତ ଭାବରେ ପ୍ରିୟ ଦର୍ଶକ ବନ୍ଧୁମାନେ, ଆଉ ଆଜ୍ଞା ମାନଙ୍କୁ କହୁଥିଲେ ଯେ ଏଇ ଭିତ୍ତିମୂଳ ଠାରୁ ଆଜି ଶେଷ ହେବା ପର୍ଯ୍ୟନ୍ତ ଅନେକ ଦିନ ଲାଗିଛି, କାରଣ ଅପେକ୍ଷା ଫଳ ମିଠା ଅଟେ। ତେଣୁ ନିଶ୍ଚିତ ଭାବରେ ଆଉ ଏଇ ଉପାସନା ଗୃହ କାର୍ଯ୍ୟରେ ଆଉ ସମସ୍ତଙ୍କର ସହାୟତା ହସ୍ତ ରହିଛି। ତେଣୁ ନିଶ୍ଚିତ ଭାବେ ଦେଖିବାକୁ ମୁଁ କ୍ୟାମେରାମ୍ୟାନ୍ କହିବି ଟିକେ ଆଗକୁ ଦେଖ, ଉପରେ ଦେଖେଇବେ, ପୁରା ସୁନ୍ଦର ଭାବେ ଡିଜାଇନ କରାଯାଇଛି। ଏହିପରି ଉପାସନା ଏରିଆରେ ଅର୍ଥାତ୍ କିରାମା ପଞ୍ଚାୟତ ଏରିଆରେ ମୁଁ ଦେଖିବାକୁ ପ୍ରଥମ କରି ଅନୁଭବ କରେ। ତେଣୁ ଆଜ୍ଞା, ଆଜିର ଉପାସନାର ଯେଉଁ ଉଦ୍ଘାଟନ ହେଲା, କେତେ ଆପଣ ଖୁସି ଅଛନ୍ତି କୁହନ୍ତୁ?
ବହୁତ ଖୁସି ଅଛୁ ଆମେ। ଆଉ ଏମିତି ଦୀର୍ଘ ପ୍ରାୟ 23 ବର୍ଷ ଖଣ୍ଡେ ଲାଗିଗଲା ଏଇଟା। ଆଜି ଆମ ବହୁତ ଆନନ୍ଦ ଲାଗୁଛୁ। ଏଟାକୁ ଆମେ ସମସ୍ତେ ଆଉ ଉତ୍ସାହରେ ଆମେ ଆଉ ଆଜି ଉପାସନା ଗୃହଟା ପ୍ରତିଷ୍ଠା କରାହେଲା।
ସମସ୍ତେ ତାଳିରେ ପ୍ରଭୁ ନିମନ୍ତେ। ହଁ, ନିଶ୍ଚିତ ଭାବେ ସେହି ପ୍ରକାରେ ଆଜି ଆମ ଟୁଟୁମୁଲ ମଣ୍ଡଳୀର ପ୍ରେମ ଦାସ ଅଛନ୍ତି। ଆଜ୍ଞା, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ତ ସୁଦୂରରୁ ଆସିଲେ, ଆପଣଙ୍କୁ ଗୋଟେ ସୁନ୍ଦର ଦାୟିତ୍ୱ ଦେଇଥିଲା ଯେ ଏଇ ଉପାସନାର ଗୃହ ପ୍ରାରମ୍ଭିକ ସଙ୍ଗୀତ କିମ୍ବା ସଙ୍ଗୀତ ବିଷୟରେ ଆପଣ ଦେଲେ, ଆପଣ କେତେ ଖୁସି କୁହନ୍ତୁ, ଗୀତ କରିବା ପାଇଁ କେମିତି ଲାଗେ କୁହନ୍ତୁ?
ଆଉ ପ୍ରଥମେ ଯୀଶୁ ସମସ୍ତଙ୍କୁ ନମସ୍କାର।
ଟିକେ ଜୋରରେ କହିବେ ଟିକେ।
ଏ ଡାଳିମ୍ବପୁର ମଣ୍ଡଳୀ ତରଫରୁ ମୋତେ ଆହ୍ୱାନ କରିଥିବାର ଉଦ୍ଦେଶ୍ୟ ହେଉଛି ଏଇଟା ଯୀଶୁଙ୍କର ରକ୍ତ ବା ପ୍ରେମ ଦ୍ୱାରା ଆଉ ମୁଁ ଏତେ ଦୂର ଦୂରାନ୍ତ ସ୍ଥାନରେ ମୁଁ ସୁନ୍ଦର ଭାବରେ ତାଙ୍କ ପ୍ରେମ ଦେଇ ମୁଁ ପାଇଅଛି। ଆଉ ଯେଉଁଟାକି ତାଙ୍କର ଆଉ ପୁରୁଣା ଚର୍ଚ୍ଚ ଏବଂ ନୂତନ ଚର୍ଚ୍ଚ ଏ ନିମନ୍ତେ ଆଉ ବିଦାୟ ଗୀତ ଏବଂ ଏ ନୂତନ ଚର୍ଚ୍ଚ welcome ଗୀତ ନିମନ୍ତେ ଯେଉଁ କରିବା ପାଇଁ ଯେଉଁ ସମୟ ଦେଇଛନ୍ତି, ଏ ନିମନ୍ତେ ମୁଁ ଆସିଛି।
ବାସ୍, ବହୁତ ଧନ୍ୟବାଦ। ଏ ଆଜ୍ଞାଙ୍କ ଦେଇ ଆଉ ପ୍ରଭୁଙ୍କର ସ୍ତୁତିଗାନ କରିବା ନିମନ୍ତେ ଗୀତ କରିବା ପାଇଁ ଏହି ମଣ୍ଡଳୀ ପ୍ରେମ ସହିତ ଅଭ୍ୟର୍ଥନା କରିଥିଲେ। ତ ଆଜିର ଯେଉଁ ସଙ୍ଗୀତ ଶୁଣିଲେ, ଅଭ୍ୟର୍ଥନା ଗୀତ କିମ୍ବା ଆଉ ଯାହା ବି ଆମର କହିବା ବନ୍ଦନା ଗୀତ, କେମିତି ଲାଗିଲା ଆପଣ କୁହନ୍ତୁ? ଗୀତ କେମିତି ଲାଗିଲା ଆପଣଙ୍କୁ ଆଜି ଆଜ୍ଞାଙ୍କ ଦେଇ ଗୀତ ହେଲା?
ଭଲ ଲାଗିଛି।
ଭଲ ଡ୍ୟାନ୍ସ କଲେ ତ?
ହଁ।
ହାଲେଲୁୟା। ଆଉ ନିଶ୍ଚିତ ଭାବେ ଆଉ ଥରେ ମୁଁ କହିବା ପାଇଁ ଚାହେଁ, ଆମମାନଙ୍କ ସମ୍ମୁଖରେ ଡାଳିମ୍ବପୁର ମଣ୍ଡଳୀର ଟ୍ରେଜେରୀ ଆଜ୍ଞା ଅଛନ୍ତି। ଆପଣ।